ଆପଣମାନଙ୍କୁ ସ୍ୱାଗତ ଆମ ଶିକ୍ଷା ସଂକଳ୍ପ ଚ୍ୟାନେଲରେ। ଆଜି ଆମେ ରଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ବିଷୟରେ ଜାଣିବା। ପ୍ରଥମରେ ଆମେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ବିଷୟରେ ଜାଣିବା। ଏହି ରଥ ଉଚ୍ଚତା 43 ଫୁଟ 3 ଇଞ୍ଚ ହେଇଥାଏ, ଚକ 14ଟି, କାଠ 763 ଖଣ୍ଡ, ରଙ୍ଗ ନାଲି ଓ ସବୁଜ, ଘୋଡ଼ା 4ଟି କଲା ରଙ୍ଗର, ସାରଥୀ ଦାରୁକ, ରଥ ଦଉଡ଼ି ବାସୁକୀ, ଧ୍ୱଜ ଉନ୍ନାନୀ, ରକ୍ଷକ ବାସୁଦେବ। ଦର୍ପଦଳନ ରଥ ମା ସୁଭଦ୍ରାଙ୍କର ଅଟେ। ଏହି ରଥରେ ମାଙ୍କର ଯେଉଁ ରଥର ଉଚ୍ଚତା ହେଇଥାଏ 42 ଫୁଟ 3 ଇଞ୍ଚ, ଚକ 12ଟି, କାଠ 593 ଖଣ୍ଡ, ରଙ୍ଗ ନାଲି ଓ କଳା, ଘୋଡ଼ା 4ଟି ଥାଏ ନାଲି ରଙ୍ଗର, ସାରଥୀ ହେଉଥାନ୍ତି ଅର୍ଜୁନ, ରଥର ଦଉଡ଼ି ସ୍ୱର୍ଣ୍ଣଚୂଡ଼, ଧ୍ୱଜ ନାଦମ୍ବିକା, ରକ୍ଷକ ଜୟଦୁର୍ଗା। ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ, ଯାହାର ଉଚ୍ଚତା 44 ଫୁଟ 2 ଇଞ୍ଚ, ଚକ 16ଟି, କାଠ 832 ଖଣ୍ଡ, ରଙ୍ଗ ନାଲି ଓ ହଳଦୀ, ଘୋଡ଼ା 4ଟି ଧଳା ରଙ୍ଗର, ସାରଥୀ ମାତଳି, ରଥର ଦଉଡ଼ି ଶଙ୍ଖଚୂଡ଼, ଧ୍ୱଜ ତ୍ରିଲୋକ୍ୟମୋହିନୀ, ରକ୍ଷକ ହେଇଥାନ୍ତି ଜୟ ଓ ବିଜୟ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଛି, ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ ଉପରେ ଟଚ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଧନ୍ୟବାଦ।